ମୋ ପ୍ରିୟ ସୁଧୀବୃନ୍ଦ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ସମସ୍ତେ ଆଜ୍ଞା ବହୁତ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଗୋଟେ ଏକାକ୍ଷର ବସାଣ୍ଡେ ଏକାକ୍ଷରକୁ କହିଲେ ଅଣାକ୍ଷର, ସେ ଅଣାକ୍ଷରର ମନ୍ତ୍ର ବି ସମସ୍ତେ ପଚାରିଥିଲେ। ସେ ଅଣାକ୍ଷର ଆଜ୍ଞା ମନ୍ତ୍ର ଅଛି, ସ୍ୱୟଂ ନିରାକାର ଅଚ୍ୟୁତଙ୍କୁ ବତେଇଛନ୍ତି। ସେ ଅକ୍ଷର ସେଇ କହୁଛନ୍ତି ଓଁ କ୍ଲିଂ ଅଣାକ୍ଷର ଶୂନ୍ୟରୂପୀ ପରବ୍ରହ୍ମାୟ ନମ। କିନ୍ତୁ ଆଜ୍ଞା ସେଇଠି ଦେଖନ୍ତୁ, ସେଇଠି ଚିନ୍ତା କରନ୍ତୁ, ଏ ମନ୍ତ୍ରଟାକୁ ପର୍ଯ୍ୟବେସିତ କରିବା ପାଇଁ କ୍ଲିଂ ବୋଲି ଯେଉଁ ଶବ୍ଦଟା ଉଚ୍ଚାରଣ ହେଉଛି, ଓଁ କ୍ଲିଂ, ସେଠି ଓଁଟାକୁ ସେ କିଣୁଛି, ସେ ଶବ୍ଦଟାକୁ ଆପଣ ଶରୀରରେ କିଣିବେ, ସେଇଟା ହେଉଛି ଅଣାକ୍ଷର। ସେ ଶୂନ୍ୟରୂପୀ ପରବ୍ରହ୍ମାୟ ନମ, ସେହି ଅଣାକାର, ସେହି ଶୂନ୍ୟ, ସେହି ପରମ ଦେବତା। ତେଣୁ ତାର ଆଦି ନାହିଁ ନା ଅନ୍ତ ହିଁ ନାହିଁ। ଏସବୁ ବହୁତ ଜ୍ଞାନ ମାର୍ଗର ବାଣୀ, କିନ୍ତୁ ଆକୁ ଯଦି ଆପଣ ପର୍ଯ୍ୟବସିତ କରିବେ, ଜାଣିବେ, ତାହେଲେ ବହୁତ ଜ୍ଞାନ ଅର୍ଜନ ହେବ। ଓଁଟାକୁ ସାଧିବା ପାଇଁ ହେଲେ ଆପଣ ଯଦି ପ୍ରତ୍ୟେକ ଦିନ ସକାଳୁ ଓଲମ ବିଲମ କରୁଥାନ୍ତି, ଆପଣ ଦେଖିବେ ଧୀରେ ଧୀରେ ପବନ ଉଠେଇବେ ଗୋଟେ ପଟରେ, ଗୋଟେ ପଟରେ ଛାଡ଼ିବେ। ଏ ତ ଆମର ଯେଉଁ ଯୋଗ ସାଧନାରେ ରାମଦେବ ବାବା ସବୁ ବତେଇଛନ୍ତି ଓଲମ ବିଲମ, ସେଥିରେ ବି ଆପଣ ଯଦି ଓଁଟାକୁ ଚିନ୍ତା କରୁଥିବେ, ପବନ ଆପଣଙ୍କୁ ବହୁତ ସାହାଯ୍ୟ କରିବ, ଶରୀର ପାଇଁ ସାହାଯ୍ୟ କରିବ, ପ୍ଲସ୍ ଆପଣଙ୍କ ସିଦ୍ଧି ଲାଭ କରିବା ପାଇଁ ସାହାଯ୍ୟ କରିବ। ସେଠି ହେଉଛି ମୂଳ ସାଧନାର ସିଦ୍ଧି। କାରଣ ଆପଣ ଦୁଇ ପଟରେ ପବନ ଓଁଟାରେ ଉଠାଉଛନ୍ତି, ସେ ଉଚ୍ଚାରଣ କରି କରି ଆପଣ ପବନ ଉଠାଉଛନ୍ତି, ପୁଣି ଗୋଟେ ପଟରେ ପବନ ଛାଡ଼ୁଛନ୍ତି, ପୁଣି ଗୋଟେ ପଟରେ ପବନ ଉଠାଉଛନ୍ତି, ପୁଣି ଗୋଟେ ଗୋଟେ ପବନ ଛାଡ଼ୁଛନ୍ତି। ତା ଦ୍ୱାରା ଆପଣଙ୍କର ଶରୀରଟା ବହୁତ ଉପକାର ହେବ। କ'ଣ ଉପକାର ହେବ ଆଜ୍ଞା? ନା ଆପଣଙ୍କ ଘରେ ଯେମିତି ଅନ୍ଧୁ ହେଇଯାଏ, ଅନ୍ଧୁ ହେଇଗଲେ ଆପଣଙ୍କୁ ସେ ଘରଟା ଭଲ ଲାଗିବନି, ଯେମିତି ଏ ଶରୀରର ଶିରା ପ୍ରଶିରାରେ ସେମିତି ଅନ୍ଧୁ ତିଆରି ହେଇଯାଏ। ତେଣୁ ସେ ଶିରକୁ ଏ ଯେଉଁ ପବନ ଯାଏ, ଗୋଟିଏ ଥଣ୍ଡା ପବନ ଗଲା, ଗୋଟେ ଗରମ ପବନ ଗଲା, ତେଣୁ ସେ ତାକୁ କାଢ଼ିଦିଏ। କାରଣ ସୂର୍ଯ୍ୟଙ୍କର ଯେଉଁ ତେଜରେ ଯେଉଁ ପବନ ଆପଣ ଦକ୍ଷିଣାୟନରେ ନେଲେ, ସେଇଟା ସୂର୍ଯ୍ୟ ତେଜକରେ ଗଲା। ଯେଉଁଟା ଆପଣ ଚନ୍ଦ୍ରାୟଣରେ ନେଲେ, ସେଇଟା ଆପଣଙ୍କ ଚନ୍ଦ୍ର ସୁଶୀତଳରେ ଗଲା। ତେଣୁ ନାତିଶୀତୋଷ୍ଣ ଭଳି ସେ ଶିରା ପ୍ରଶିରା ଭେଦ କଲା, ସେଇଠି ସେ ଆଜ୍ଞା ଅନ୍ଧୁ ଅଂଶ କଟିଯାଏ। ଏ ଶିରା ପ୍ରଶିରାରେ ଯେଉଁ ଥାଏ ଜାଲି ଭଳି ହେବା, ସେଇଟା କ୍ଷୟ ହେଇଯାଏ। ତେଣୁ ଶରୀର ପାଇଁ ବହୁତ କିଛି ଗୁପ୍ତ ଜ୍ଞାନ ଅଛି, ତାକୁ ଯଦି ଆପଣ କରିପାରିବେ, ବହୁତ ସୁନ୍ଦର ହିସାବରେ ଜୀବନଯାପନ କରିପାରିବେ, ନିରାମୟ ଜୀବନଯାପନ କରିପାରିବେ। ଆଉ ଯଦି ଗୋଟିଏ ଲୋକ ସେ ନିରାମୟ ଜୀବନଯାପନ କଲା, ସେ ତ ତା ସାଙ୍ଗ ସାଥୀ ଭଲ ମନ୍ଦକୁ ବତେଇଲେ ସେ କଥା ଆସ୍ତେ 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 ସ୍ପ୍ରେଡ଼ କରିବ। ଏସବୁ ବହୁତ ତଥ୍ୟ ଜ୍ଞାନ ଅଛି ଆଜ୍ଞା। ଲଙ୍ଗ ଭିଡ଼ିଓ କଲେ ବହୁତ ଲଙ୍ଗ ଭିଡ଼ିଓ କରିଦେବି, ଗପୁଥିବି, ଆପଣ ଶୁଣୁଥିବେ, କିନ୍ତୁ ଲାଭ ନାହିଁ। ସମୟ ହେଉଛି ମହାମୂଲ୍ୟବାନ, ଆଉ ତାକୁ ସବୁବେଳେ ସଦ୍ବ୍ୟବହାର କରନ୍ତୁ। ଯଦି ଭଲ ଲାଗୁଥାଏ ତାହେଲେ ମୋର ଏ ଚ୍ୟାନେଲକୁ ଆସିଲେ ବହୁତ ଉପକାର ହେବ। ସମୟକୁ ସଦ୍ବ୍ୟବହାର କରନ୍ତୁ। ଆଜିକାଲି ଦେଖୁଛି ବହୁତ ଲୋକ ବହୁତ କିଛି ଦେଖୁଛନ୍ତି, କ'ଣ ଆଜ୍ଞା ମିଳିବ? କିଛି ଜ୍ଞାନ ଶିଖିବାର ଆୟୋଜନ ଆୟ କର, କିଛି ଜ୍ଞାନ ଆହରଣ କର। କାରଣ ସବୁଦିନ ପାଇଁ ସଂସାରରେ କେହି ରହିବାକୁ ଆସିନାହାନ୍ତି, କେହି ଆଜ୍ଞା ଅମର ଲଡ଼ୁ ଖାଇକି ଆସିନାହାନ୍ତି। ସ୍ୱୟଂ ନାରାୟଣ ବି ଯଦି ସିଏ ମର୍ତ୍ତ୍ୟମଣ୍ଡଳକୁ ଆସିବ, ସିଏ ହିଁ ମୃତ୍ୟୁବରଣ କରିବ। କାରଣ ଭଗବାନ କୃଷ୍ଣ ବି ଦେହ ଛାଡ଼ିଛନ୍ତି, ରାମ ବି ଦେହ ଛାଡ଼ିଛନ୍ତି, ଶିବ ବି ଦେହ ଛାଡ଼ିଛନ୍ତି, ସମସ୍ତେ ଦେହ ଛାଡ଼ନ୍ତି। ଏଠିକି ମର୍ତ୍ତ୍ୟମଣ୍ଡଳକୁ ଯିଏ ଆସିବ, ମର୍ତ୍ତ୍ୟମଣ୍ଡଳ ଦେହ ହେବ ଏଇ ଦେବତା ହେଲେ ବି ମରଇ। ଦେବ ଅଂଶ ଯେତେ ବି ଆସିବେ ମର୍ତ୍ତ୍ୟମଣ୍ଡଳକୁ, ସେମାନେ ପୁଣି ଦେହ ଛାଡ଼ିବେ ଆଉ ନିଶ୍ଚିତ। କାରଣ ଇଏ ପଞ୍ଚଭୂତରେ ଶରୀର, ସେ ପଞ୍ଚଭୂତ ସେ ଶରୀରରେ ବି ମିଳିନ ହେବ। ଯେଉଁ ମାଟି ଆମର ଯେଉଁ ମେଦ ମାଂସ ଯେଉଁ ତିଆରି ହେଲା, ସେ ମାଟି ତାକୁ ଖାଇବ, ଅସ୍ଥି ସେ ତାକୁ ହିଁ ଖାଇବ। ଆ ଦେହରେ ଯେଉଁ ବାୟୁ ଗତାଗତ ହେଉଛି, ସେ ବାୟୁ ସାଙ୍ଗରେ ମିଶିବ। ଆ ଦେହରେ ଯେଉଁ ତେଜ ଅଗ୍ନି ତେଜ, ସେ ଅଗ୍ନିରେ ମିଶିବ। ଆ ଦେହରେ ଯେଉଁ ଜଳ ଅଛି, ସେ ଜଳରେ ମିଶିବ। ଆ ଦେହରେ ଯେଉଁ ଶୂନ୍ୟ ପୁରୁଷ ଅଛି, ସେ ତାର ବ୍ୟୋମକୁ ପଳେଇଯିବ। ଜଣେ ମୋତେ ପ୍ରଶ୍ନ କରିଥିଲେ, କେଉଁଠି କେମିତି କ'ଣ ଆତ୍ମା ସବୁ ଯିବେ, ଶରୀର ମଲା ପରେ କେମିତି ସେ ପୋଡ଼ା ହେଉଛି, ସେ କେମିତି ଯାଉଛନ୍ତି? ତାଙ୍କ ପାଇଁ ସେ ବି ଉତ୍ତର ସେ ଜାଣିପାରିବେ, ଆଉ ନିଶ୍ଚିତ ବି ସେ ଦେଖୁଥିବେ। କାରଣ ଶରୀର ଜ୍ଞାନ ଉପରେ ତାଙ୍କର ଟିକେ ଜ୍ଞାନ ଅଛି, ସେ ଚିନ୍ତା କରି କହୁଥିଲେ। ଏସବୁ ବହୁତ ତଥ୍ୟ ଜ୍ଞାନ ଅଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ବହୁତ ଗୋଟେ ଗୋଟେ ସର୍ଟକଟ୍ରେ ବୁଝେଇ ଆସୁଛି। ଆପଣମାନେ ଯଦି ଶୁଣିବେ, ଭଲ ଜ୍ଞାନ ଅର୍ଜନ ହେବ।
କିଛି କାର୍ଯ୍ୟରେ ଲଗେଇବେ, ବହୁତ ଉପକାରରେ ଲାଗିବ ଆଜ୍ଞା। ଏତକ ରହୁଛି ଆଜ୍ଞା, କୋଟି କୋଟି ପ୍ରଣାମ।